ତ ଧର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିଲା କଟକର ନାଁ କାହିଁକି କଟକ ହେଲା। ଏ ବର୍ଷର କ୍ୱେଶ୍ଚନ୍ ଆସିବ ବବି ଦାସର ନାଁ କାହିଁକି ବବି ଦାସ ହେଲା, କିମ୍ବା ନବୀନ ପଟ୍ଟନାୟକ ବାହା ହୋଇନାହାନ୍ତି କାହିଁକି। ତୁ ଏଗୁଡ଼ା ସବୁ ପ୍ରିପେୟାର ହେଇକି ନ ଗଲେ ତୁ ରଜ କୁଇନର କ'ଣ କରିବୁ ନା ରଜ ସୁନ୍ଦରର କ'ଣ କରିବୁ?
ତମେ ମତେ ଧୋକା ଦେଲ, ତମେ ଛଳନା କଲ। ଏମିତି କରିବ ବୋଲି ମୁଁ କେବେ ଭାବି ନଥିଲି।
ନାଇଁ ଲୋ, ହିଜୁ କାନା ଟେମରେ ତୁ କିଛି ବୁଝୁନି କିଲୋ। ହିଲିଂ ମେନୁ ହେତୁ ମେନୁ ତେରେଂ ଚୁକୁଇ ନକମ ମାକାତିଆ କାନା ଆଲା ନତେ ନିମର କାନା ହୁଣ୍ଡୁ ହୁଜେ ଦୁଡୁପ ଏମିତି ଆସୁ କାନା ଲୋ। ତୋତେ ମୁଇଁ ହେନା ଭଲ ପାଉଛେ, ତୋତେ ହେନା ମୁଁ ବାହା ହେମି, ତୋତେ ସିନ୍ଦୁର ଦେଇକି ମୁଁ କାଖେଇକି ନେଇଯିମି ଲୋ। ତୁ ଚମର ଇଏ କନା ମ୍ୟାଡାମକୁ ଟିକେ ମୁଁ ଗୋଟେ ଆମର କାଲି ଗୋଟେ
ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଆଉ ପିଲାମାନେ କେମିତି ଅଛ ସବୁ?
ତୁ ମାଷ୍ଟର ହେନେ ବହୁତ ଭଦରର କଥାବାର୍ତ୍ତା କରୁଛୁ। ସଫଲ ଅଛି ନା ଗୋଟେ ଦେ।
ତମେ ଏବେ ପରା ମୋ ପାଖରୁ ସଫଲ ନେଇ ଖାଇଲ, ପୁଣି ସାରଙ୍କୁ କଣ ମାଗୁଛ?
ତୁଇ ହେନା କିଛି ବୁଝୁନୁ କିଲୋ। ଏ ଦିନିଂ ଜୁଡୁ ଚକାଇ ଦୋ କାଇ ଦୋ କାରେ ହିଜୁ କାତା ନାମ କିଆ କାନା ହାର ହାଟି ଚପେ ବାଙ୍ଗ ଦୁଡୁ ଏମିତିଆ କାନା କିଛି ବୁଝୁନୁ। ସଡ଼ା ପାଠ ପଢା ହଉଥିବ, ସଫଳ ଟିକେ ଖାଇବୁ, ଟିକେ ମଜା ଲାଗିବ ନା। ଆଉ ସଫଲ ଫଫଲ କିଛି ନାହିଁ। ମାଷ୍ଟର ଚାଲେ ଆସିକି କହୁଛେ କେମିତି ଅଛ, ଭଲ ଅଛୁ, ସଫଳଟା ଦେ।
ତତେ କାଲି ପରା ଗୋଟେ ଦେଇଥିଲି, ଆଉ ମୋ ପାଖରେ ଗୋଟେ ଅଛି, ଆଉ ତାକୁ ଖାଇବି ନା ଆଉ ତତେ ଦେଇଦେଲେ ମୁଁ ଫେର କ'ଣ ଖାଇବି?
ଏ ହିଜୁ କାନା କର ବଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମାୟା ଇଲିଲି ଜମତାନା। ତୁ ମାଷ୍ଟର ସେ ସଫଳଟା ମତେ ହେନା ଦଉନୁ, ତୁ ମ୍ୟାଡ଼ାମ ପାଖରୁ ମାଗି ନେବୁ। ଏ ମ୍ୟାଡ଼ାମକୁ ମୁଁ କାଲି ଟିକେ ପ୍ରପୋଜ ମାରିଦେଇଛି, ସେ ମୋ ଉପରେ ରାଗି ଯାଇଥିବ, ଆଉ ସେଥିପାଇଁ ମୋତେ ସଫଲ ଫଫଲ ମାଗିନେ। ମୋତେ କିନ୍ତୁ ଡେଲି ସେ ଦିଏ, ଆଉ ଏବେ ଦବନି ବୋଧେ। ତୁ ମ୍ୟାଡ଼ାମ କତରୁ ମାଗିକି ଖାଇଦେବୁ, ମୋତେ ଦେ ସଫଳଟା, ମୋ ପାଟି ଶଳା ଆମ୍ବିଳା ଆମ୍ବିଳା ଲାଗିଲାଣି।
ତମେ ଏତେ ଦୁଷ୍ଟ! ତମେ ପରା ମତେ ପ୍ରପୋଜ ମାରିଥିଲ, ମୁଁ ଆକ୍ସେପ୍ଟ କରିଥିଲି। ତମେ ମତେ ଧୋକା ଦେଲ, ତମେ ଛଳନା କଲ। ଏମିତି କରିବ ବୋଲି ମୁଁ କେବେ ଭାବି ନଥିଲି।
ନାଇଁ ଲୋ, ହିଜୁ କାନା ଟେମରେ ତୁ କିଛି ବୁଝୁନି କିଲୋ। ହିଲିଂ ମେନୁ ହେତୁ ମେନୁ ତେରେଂ ଚୁକୁଇ ନକମ ମାକାତିଆ କାନା ଆଲା ନତେ ନିମର କାନା ହୁଣ୍ଡୁ ହୁଜେ ଦୁଡୁପ ଏମିତି ଆସୁ କାନା ଲୋ। ତୋତେ ମୁଇଁ ହେନା ଭଲ ପାଉଛେ, ତୋତେ ହେନା ମୁଁ ବାହା ହେମି, ତୋତେ ସିନ୍ଦୁର ଦେଇକି ମୁଁ କାଖେଇକି ନେଇଯିମି ଲୋ। ତୁ ଚମର ଇଏ କନା ମ୍ୟାଡ଼ାମକୁ ଟିକେ ମୁଁ ଗୋଟେ ଆମର କାଲି ଗୋଟେ ଇଏ କମ୍ପିଟିସନ୍ ହେଲା, ମ୍ୟାଡ଼ାମକୁ କିଏ ପ୍ରପୋଜ ମାରିବ ଦେଖିବା, ମୁଁ ସେଇଠୁ ମାରିଦେଲି। ଆଉ ତୁ ସେଇଠି ପାଇଁ ମନ ଦୁଃଖ କରୁଛୁ କି? ତୋତେ ଆଜି ରାତିରେ ତମ ଘରେ ମୁଁ ତୋତେ ଆଜି ଟେକିକି ନେଇଯିମି, ସିଧା ଆମ ଘରେ ରଖିମି, 2 ଦିନ ପରେ ଛାଡ଼ିମି ହେଲା। ତୋ ମନ ଶାନ୍ତି ହେଲା ପରେ ଯାଇକି ଛାଡ଼ିମି।
ଛି ଦୁଷ୍ଟ! ଥରେ ଚାନ୍ସ ଦେଇଥିଲି ବୋଲିକି ସବୁଦିନ ମତେ ରଖେଇ ବସେଇ ଦଉନ। ମୋ କଥା ତ କିଛି ବି ବୁଝୁନ, ଆଉ ଖାଲି କଣ ନା ନେଇଯିବି ରାତିରେ ରଖିବି। ଆଉ ରାତିରେ ତମେ କେତେବେଳେ ବାଦ ଦଉଛ କି?
ବା ଏଟା ସ୍କୁଲ ନା ତମର ଇଏ କ୍ଲବ କି ପାର୍କରେ ବଇଛ ଏବେ? ମୁଁ ମାଷ୍ଟରଟେ ଅଛି, ତମକୁ ସାର୍ ଟୋଟାଲ ତ ଖାତିର ନାହିଁ।
କି ବାଳ ମାଷ୍ଟର ବେ ଶଳା, ସଫଲ ଗୋଟେ ମାଗିନେ ଦଉନୁ, ମାଷ୍ଟର ହେଇଛୁ। ହେଇଛୁ କାନା କରେ ବାଙ୍ଗ ବାଡ଼ା ପେଟେ ମାଞ୍ଚୁ ନା ପାଙ୍ଗ ହାଟିଂ ଚଡ଼ଙ୍କୁ ଦୁକୁଇ ଚୁକମେ ଏ ନମତିଆ ନୁକାନା ଆଜ ହୁଜୁ କାନା ହୁସୁ ତୁ ଆକାରେ ନମତିଆ କାନା ମାରାଙ୍ଗ ଆଳା ହୁଜୁ କେତେ ଇମତିଆ କାନା ମାରକି ସଡ଼ା ତ କାନା ମୁଳି ଗରମ କରିଦେମି ସିଧା। ସଫଲ ଗୋଟେ ଦଉନି, କହିଲା ମୁଁ ମାଷ୍ଟର। ଆମର ସେଇଟା ଆମର ଘର କଥା ଟିକେ ଆଲୋଚନା କରୁଛୁ, ସିଏ ମୋର ରାଗି ଯାଇଛି। ମୁଁ ମ୍ୟାଡ଼ାମକୁ ଟିକେ ପ୍ରପୋଜ ମାରିଦେନି ବୋଲିକି ମୋର ସେ ଟେମ୍ବରିଟା ରାଗି ଯାଇଛି। ମୁଁ ତାକୁ ବୁଝଉଛି, ତୁ ଆହୁରି ସାହାଯ୍ୟ କରିବୁ ନା ଟେମ୍ବରିକି ବୁଝେଇବୁ ନା ମୋତେ କହୁଛୁ ସ୍କୁଲ।
ତମ ଏରିଆର ଚାକିରି କରିବେ ମାନେ ସା ଛୁଆଙ୍କୁ ଡରି ଡରିକି ମୋ ଜୀବନଟି ଯିବ, ବୁଝିଲୁ? କିଛି ତ ପଦେ କହିପାରିବୁନି, ଆଉ କାଣ୍ଡ ଗାଇସି ଧରିକି ଚାଲି ଆସିବେ, ମାରିଦେବେ। ଆଉ ବାଧ୍ୟ ହେଇକି ତମ ସାଙ୍ଗରେ ହାଣ୍ଡିଆ ପିଇବା କଥା, ମହୁଲି ପିଇବା କଥା। କରିବି କ'ଣ? ମୁଁ ଶଳା ଭାରି ଭଦ୍ର ଥିଲି, ଏଇଠି ତମ ସାଙ୍ଗରେ ପଡ଼ିକି ଖରାପ ହେଇଗଲି।
ହଁ, ତୁ ବହୁତ ଭଦର ଥିଲୁ, ଆମେ ଜାଣିଛୁ। ଏତେ ଭଦର ଥିଲୁ, ଆଉ ଏଠି ମହୁଲି ପିଇକି ସେଦିନ ରାସ୍ତା ଡ୍ରେନ୍ରେ ପଡ଼ିଥିଲୁ କାହିଁକି? କୁକୁର ଶଳା ଫଳିଆ ଟେକିକି ମୁତିଲା ତୋ ଉପରେ। ତାପରେ ଆମେ ସବୁ ଆଣିକରି ତାପରେ ତୋ ଉପରେ ପାଣି ଫାଣି ଛାଟିକି ତାକୁ ପୁରା ହାଣ୍ଡିଆ ବେଲା ଦେଲାରୁ ତୋର ହୋସ ଆସିଲା। ତୁ ବହୁତ କଥା କହୁଛୁ ମାଷ୍ଟର, ସଫଲ ଗୋଟେ ସଡ଼ା ଦଉନୁ, ଏତେ କଞ୍ଜୁସ ନା ବେ? ପଇସା ଏତେ ଦରମା ପାଉଛୁ, କିସ କରୁଛୁ ବେ? ଆମ ସାଙ୍ଗରେ ଶଳା ତ ସଞ୍ଜବେଳେ ଗଞ୍ଜେଇ ଟାଣିଥିବୁ, ଏଇଠି କହିବୁ ମୁଁ ମାଷ୍ଟର, ମୋତେ ଖାତିର କର, କେମିତି?
ଆକ୍ଚୁଆଲି ସାର୍, ଏଇଟା ଆପଣଙ୍କର ଦୋଷ ନୁହେଁ। ଏମିତି ଅଯୋଗ୍ୟ ମାଷ୍ଟର ଗୁଡ଼ାଙ୍କୁ, ବହୁତ ଗୁଡ଼ାଏ ଅଯୋଗ୍ୟ ମାଷ୍ଟରଙ୍କୁ ଓଡ଼ିଶା ସରକାର ପୋଷୁଛି, ଖାଲି ଦରମା ଦେଇକି ପୋଷୁଛି ହେଲା। ସେମାନେ ଶଳା ପଣିଖିଆ ଜାଣିନଥିବେ, ସଂଖ୍ୟା ଜାଣିନଥିବେ, ABCD ବି ଠିକ୍ରେ ଜାଣିନଥିବେ, ଲେଖିପାରିବେନି ନିଜ ନାଁ ବି ଠିକ୍ରେ, କିନ୍ତୁ ସେମାନେ ମାଷ୍ଟର 45,000 40,000 ଦରମା ପାଉଥିବେ, ମଉଲି ମଉଲି ପିଇକି ଗଡ଼ୁଥିବେ। ଓଡ଼ିଶାର ବହୁତ ଜାଗାରେ ଅଛନ୍ତି। ସବୁ ମାଷ୍ଟରଙ୍କୁ ଆମେ ସାଟାୟାର କରୁନୁ, କିନ୍ତୁ ଅଛନ୍ତି ଅଧିକାଂଶ ମାଷ୍ଟର କିଛି ବାଳ ବୋଲିକି ଜାଣନ୍ତିନି। ଖାଲି ଯିବେ ଲୁଆର ଏମଜିର ଷ୍ଟ୍ରାଇକ୍ କରିବେ, ଆମକୁ ଦରମା ବଢ଼ାଅ। ଆଉ ଦରମା ବଢ଼େଇ ସାରିକି ଶଳା ମଉଲି ପିଇକି ଗଡ଼ୁଥିବେ, ଗଞ୍ଜେଇ ଟାଣୁଥିବେ ହେଲା। ତମେ ସବୁ କେତେ ଭଦ୍ର ଆମେ ସବୁ ଜାଣିଛୁ। ସବୁ ମାଷ୍ଟର ନୁହନ୍ତି, କିନ୍ତୁ କିଛି ମାଷ୍ଟର, କିଛି କ'ଣ ଶଳା 75% ମାଷ୍ଟର ଶଳା ମଦୁଆ।
ଏ ଆମ୍ବ ଗୋଟଉଥିଲି ତୋଟାରେ, ଚାକିରି ପାଇଲି କୋଟାରେ। ଦରମା କ'ଣ ମୋର କଟିବ କି? ତମେ ପାଠ ପଢ଼ିନେ ଖୁସି, ନ ପଢ଼ିନେ ଆନନ୍ଦ। ଚାଲିଯିବୁ ଶଳା, ମଦ ମାଂସ ହୋଟେଲରେ ଖାଇବୁ, ଖାଇସାରିକି ଏଠି ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିବୁ, ଆମ ଦରମା ବଢ଼ାଅ। ଦରମା ବଢ଼େଇ ସାରିକିରି ବାସ୍ ଆସିନୁ ଆମର। ତମେ ପାଠ ପଢ଼ିନେ ଖୁସି, ନ ପଢ଼ିନେ ଆନନ୍ଦ। ହାଜିରା ପକେଇଲୁ, ଦରମା ନେଲୁ, ଗଲୁ ଆମର ମହୁଲି ପିଉ, ତାଡ଼ି ପିଉ, ହାଣ୍ଡିଆ ପିଉ, ବାସ୍ ପିଇକି ଆମର ଗଡ଼ିଲୁ। ଆଉ ସେଦିନ ଟିକେ ମିସ୍ ବାଲାନ୍ସ ହେଇକି ମୁଁ ଡ୍ରେନ୍ରେ ପଡ଼ିଥିଲି। ସେ ଶଳା କୁକୁରଟା କ'ଣ ଭାବିକି ତାର ଫଡ଼ିଆ ଟେକି ଟେକି ମୋ ମୁହଁକୁ ମୁତିଲା। ଆଉ ମୁଁ ଆଉ କ'ଣ କରିବି? ଆଉ ଓଡ଼ିଶାର ସବୁ ମାଷ୍ଟର ନୁହନ୍ତି, ଓଡ଼ିଶାର 75% ଆମରି ଭଳିଆ ମଦୁଆ ମାଷ୍ଟର ଅଛନ୍ତି ସବୁ। ଆଉ କ'ଣ କରିବୁ? ଆଉ ନ ପିଇନେ ତ ନ ହେଉଛି, ଆଉ ଟିକେ ଢକଲମ ତ ଦରକାର। ଆଉ ସଫଲ ମୋ କତିରେ ଗୋଟେ ଅଛି, ମୁଁ ଦେଇଦେନେ କୁଆଡ଼ି ଗନି? ତମେ ସବୁ ପାଠ ପଢ଼ିତେ ଆଇଛ ନା ସଫଲ ଖାଇତେ ଆଇଛ?
ଏ ମାଷ୍ଟର, ବହୁତ କଥା କହୁଛୁ ହେଲା। ମୁଁ ଜାଣିଛି ଶଳା କିଛି ବାଳ ବୋଲିକି ତୋତେ ପାଠ ଫାଠ ମାଲୁମ ନାହିଁ। ନହେଲେ ଶଳା ଆମେ ଆକ୍ଚୁଆଲି ଅଣ୍ଡା ଡାଲି ଖାଇବା ପାଇଁ ଆଉଛୁ ସ୍କୁଲ। ଅଣ୍ଡା ଡାଲି ସରକାର ବନ୍ଦ କରିଦେବ, ଆମେ ଟୋଟାଲି ଆସିବୁନି ସ୍କୁଲ। ଆମେ ଜାଣିଛୁ ତମେ ଶଳା ତ ମାଷ୍ଟର, ସବୁ ମାଷ୍ଟର ନୁହନ୍ତି, ଏଇ କି ତମରି ଭଳିଆ ଅଛି, କିଛି ପାଠ ଜାଣିନାହାନ୍ତି। ତୋତେ ପରା ଏବେ ସେଦିନ ଗୋଟେ ଛୁଆ ପଚାରିଲା ଚାରି ପଞ୍ଚା କେତେ, ତୁ କହିପାରିଲୁ? କି ମାଷ୍ଟର ହେଇଛୁ? ଆଉ ଯେ ତ ଆସିକରି ଯାହା ହଉ, ଆଉ ସଫଲ ଫଫଲ ଆମ ପାଇଁ ଆଣିବୁନି, ତୁ ପାଠ ତ ପଢ଼ଉନୁ, ଆଉ ସଫଲ ଦୁଇଟା ଆଣିକି ଦେ। ଦିନ ଜଣଙ୍କ ଚକାଇ ଦକାଇ ଦକାର ହିଜୁ କାତା ନାମତିଆ କାନା ହାରା ହାଟି ଚୁପେ ବାଙ୍ଗ ଦୁଡ଼ୁପେ ଏମିତିଆ କାନା।
ହଉ ସାର୍, ମୋର କହିବାର କଥା, ଏଥର ଏଇ ରଜକୁ ମୁଁ ରଜ କୁଇନ, ରଜ ସୁନ୍ଦରୀ ପ୍ରତିଯୋଗିତାକୁ ମୁଁ ଯିବି। ଆଉ ସେଥିପାଇଁ ମୋତେ ନହେଲେ କିଛି ପ୍ରିପେୟାର କରେଇ ଦିଅନ୍ତୁ, ମୁଁ କେମିତି ଯାଇକି ସେଠି ଜଜ୍ ମାନଙ୍କୁ ଫେସ୍ କରିବି।
ସେ ପ୍ରୋଗ୍ରାମଟା ମୋର ପା ଭାରି ଫେଭରାଇଟ୍ ପ୍ରୋଗ୍ରାମ, ମୁଁ ତାକୁ ସବୁବେଳେ ଦେଖେ। ଶୁଣୁ, ସେ ପ୍ରୋଗ୍ରାମରେ ଯଦି ଜିତିବାକୁ ଚାହୁଁଛୁ, ତାହେଲେ ତା ପ୍ରିଭିୟସ୍ ଇୟର କୋଶ୍ଚେନ୍ ଗୁଡ଼ାକ ଆଗରେ ସବୁ ଆଲୋଚନା କର। ପ୍ରିଭିୟସ୍ ଇୟର କୋଶ୍ଚେନ୍ ଅନୁସାରେ ଆମେ ଆଗାମୀ ରଜ କୁଇନ୍ କିମ୍ବା ରଜ ସୁନ୍ଦରୀ ପ୍ରତିଯୋଗିତାରେ କ'ଣ କ'ଣ କୋଶ୍ଚେନ୍ ଆସିବ, ତା ପସିବୁଲ୍ କୋଶ୍ଚେନ୍ ଗୁଡ଼ାକ ମୁଁ ତମକୁ ଦେଇଦେବି, ତୁ ଯିବୁ ଆଉ।
ଶଳା ରଜ କୁଇନ୍ର ବି ଅଛି ନା ପ୍ରିଭିୟସ୍ ଇୟର କୋଶ୍ଚେନ୍, ଏ ବର୍ଷର ପସିବିଲିଟି। ମାଷ୍ଟର ତୁ ଶଳା ଅଲଗା ପ୍ରକାର ବେ, କୋଉ ଗ୍ରହରୁ ଆଇଛୁ ତୁ?
ଏ କ'ଣ ଭାବୁଛୁ କି ମୋତେ? ଏ ମୁଁ ସିନା ପାଠ ନ ଜାଣିପାରେ, କିନ୍ତୁ ଇଏ ସବୁ ଜିନିଷ ମୁଁ ଜାଣିବିନି ନା? ପ୍ରିଭିୟସ୍ ଇୟର କୋଶ୍ଚେନ୍ଟା ତୁ ସିନା ଜାଣିଥିଲେ ଏ ବର୍ଷର କୋଶ୍ଚେନ୍ଟା ତୁ କରିପାରିବୁ। ପ୍ରିଭିୟସ୍ ଇୟର କୋଶ୍ଚେନ୍ କ'ଣ କ'ଣ ଥିଲା ଟିକେ ଝିଅ କହିଲୁ।
ସାର୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ାକ ପୁରା ଏଇ ଟାଇପ୍ର ଥିଲା। କଟକର ନାଁ କାହିଁକି କଟକ ହେଲା? ସମୁଦ୍ର ମଝିରେ କ'ଣ ଅଛି? ବାରବାଟୀର ମୁଣ୍ଡି କିଏ ମାରିଥିଲା? ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା? ଚକୁଳି ପିଠାରେ କେତେଟା କଣା ଅଛି? ଭାରତ ଭିତରେ କେତେଟା ଦେଶ ଅଛି? ଏ ବର୍ଷ ପାଇଁ ସାର୍ ସିଲେକ୍ସନ୍ ଦିଅନ୍ତୁ। ଏଗୁଡ଼ା ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିଲା ସାର୍।
ବେ, ଇଏ କୋଶ୍ଚେନ୍ ଯିଏ ମାରୁଥିଲା ସିଏ କ'ଣ ହାଣ୍ଡିଆ ପିଇଥିଲା ନା ଗଞ୍ଜେଇ ଟାଣି ଦେଇଥିଲା?
ଏ ସେଠି ଯୋଉ ଜଜ୍ ସବୁ ବସିଛନ୍ତି, ସବୁ ବା ଗଞ୍ଜୁଡ଼ୁ। ସିଏ ଯୋଉ କୋଶ୍ଚେନ୍ ପଚାରିବେ, ଶଳା ତା ଆନ୍ସର ଆଇଏଏସ୍ର ବୋପା 14 ପୁରୁଷ ବି ଦେଇପାରିବନି। ଧର ପ୍ରିଭିୟସ୍ ଇୟର କୋଶ୍ଚେନ୍ ଥିଲା କଟକର ନାଁ କାହିଁକି କଟକ ହେଲା। ଏ ବର୍ଷର କୋଶ୍ଚେନ୍ ଆସିବ ବବି ଦାସର ନାଁ କାହିଁକି ବବି ଦାସ ହେଲା, କିମ୍ବା ନବୀନ ପଟ୍ଟନାୟକ ବାହା ହୋଇନାହାନ୍ତି କାହିଁକି। ତୁ ଏଗୁଡ଼ା ସବୁ ପ୍ରିପେୟାର ହେଇକି ନ ଗଲେ ତୁ ରଜ କୁଇନ୍ର କ'ଣ କରିବୁ ନା ରଜ ସୁନ୍ଦରର କ'ଣ କରିବୁ? ତୁ ନିଜେ ଚିନ୍ତା କରୁନୁ। ଧର ସମୁଦ୍ର ମଝିରେ କ'ଣ ଅଛି, ପ୍ରିଭିୟସ୍ ଇୟର କୋଶ୍ଚେନ୍ ଥିଲା। ଏ ବର୍ଷର କୋଶ୍ଚେନ୍ ଆସିବ ହାଣ୍ଡିଆ ମଝିରେ କ'ଣ ଅଛି। ପ୍ରିଭିୟସ୍ ଇୟର କୋଶ୍ଚେନ୍ ଥିଲା ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା। ଏ ବର୍ଷର କୋଶ୍ଚେନ୍ ଆସିପାରେ ଭୁବନେଶ୍ୱର ଏୟାରପୋର୍ଟର ମୁଣ୍ଡି କିଏ ମାରିଥିଲା। ସେତେବେଳେ କୋଶ୍ଚେନ୍ ଥିଲା ପ୍ରିଭିୟସ୍ ଇୟରର ରଜ କୁଇନ ରଜ ସୁନ୍ଦରୀରେ ଯେଉଁ କୋଶ୍ଚେନ୍ ଥିଲା ଭାରତ ଭିତରେ କେତେଟା ଦେଶ ଅଛି। ଏଥର ପଚାରିବେ ଓଡ଼ିଶା ଭିତରେ କେତେଟା ରାଜ୍ୟ ଅଛି, ଭୁବନେଶ୍ୱର ଭିତରେ କେତେଟା ଜିଲ୍ଲା ଅଛି, ଇଏ ବି ପଚାରି ପାରନ୍ତି। ପିଆଜି ଭିତରେ ଆମର ଚକୁଳି ପିଠାରେ କେତେଟା କଣା କହିଥିଲେ, ଏ ବର୍ଷ ପଚାରି ପାରିବେ, ପସିବିଲିଟି ଅଛି। ପିଆଜି ଭିତରେ କେତେଟା ପିଆଜ ଅଛି, ବିରି ବରା ଭିତରେ କେତେଟା ବିରି ଅଛି, ନାଇଁ କି ଦହିବରା ଭିତରେ କେତେଟା ଦହି ଅଛି, ତାକୁ ସବୁ ଗଣି ଗାଣିକି ଯିବୁ, ଯାଇକିରି ସବୁ କହିବୁ, ନହେଲେ ହେବନି। ବୁଝିପାରିଲୁ? ଆଉ ଆଡ଼ିସନାଲ୍ କୋଶ୍ଚେନ୍ ଏଇ ଟାଇପ୍ର ହେଇପାରେ ହେଲା ଯେ ରହିଯା ରଘୁଆ ଖାଇକି ଯିବୁ, ରଘୁଆ ଏଠି ଖାଇକି ନ ଯିବାର କାରଣ କ'ଣ?
ଏ ଶଳା ହିଜୁ କାନା ଓକାର ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ହିଲିଂ ମେନୁ ହେତୁ ମେନୁ ତେରେ ଚୁକୁଇ ନକା ମାଗ ଦିଆ କାନା ଆଳା ନତେ ଏମିତି କେତେ ହିଣ୍ଡୁ ହୁଜେ ଡୁଡୁ ପେ ଏମିତିଆ ସୁକାନା। ରଘୁଆ ଖାଇକି ନ ଯିବାର କାରଣ ଶଳା ଆମେ କ'ଣ ଜାଣିଛୁ ନା? ସେ ଶଳା ହାଣ୍ଡିଆ ପିଇ ଦେଇଥିବ, ନହେଲେ ଗଞ୍ଜେଇ ଟାଣି ଦେଇଥିବ, ତାକୁ ଭୋକ ଲାଗିବନି? ତାକୁ ଇହାନା ଇଏ ଶଳା ପଚାରିବେ, ଇଏ କିସ କହିବ?
ସେଇ କଥା ପରା, ସେଇ କଥା। ସେ ଜଜ୍ ଯୋଉଟା ତାଙ୍କ ମୁଣ୍ଡକୁ ଯୋଉଟା ପଶିଲା, ବୁଝିପାରୁଛୁ ନା? ବଗ ମୁଣ୍ଡରେ କେତେଟା ବାଳ ଅଛି ତୁ ଗଣିକି କହିବୁ, ନହେଲେ ହବୁନି ସୁନ୍ଦରୀ, ବୁଝିଲୁ? ତେଣୁ ଏଇସବୁ କଥା ପ୍ରିପେୟାର ହେଇକି ଯା, ବଢ଼ିଆ ହବ।
ହଉ ସାର୍, ଏଥର ପ୍ରିପେୟାର ଏଇଭଳି ହେଇକି ଗଲେ ମୁଁ ଭାବୁଛି ଏଥର ରଜ କୁଇନଟା ମୁଁ ନିଶ୍ଚୟ ଜିତିବି। ଚକୁଳି ପିଠାର କଣା ମୁଁ ଗଣିଛି ସାର୍। ଏଥର ଚକୁଳି ପିଠା ତ ପଚାରିବେନି, ଆଉ ଦହିବରାରେ ଯଦି ଦହି ପଚାରିଲେ ଦହି କେତେଟା ଅଛି ମୁଁ କେମିତି ଗଣିବି ସାର୍?
ଲୋ, ଭାରି ସିମ୍ପଲ ଲୋ। ଆପାଙ୍ଗ ହିଚିଂ ହୁଡୁଙ୍ଗ ଉଚି କେଗମା ନମତିଆଙ୍ଗ ମା ନୁକାମା ଇଜି ହୁଜୁକାନା ହିସୁତୁ ଆକାରରେ ନମତିଆ କାନା ମାରାଙ୍ଗ କାନା ହୁଜୁକାନା ଇମତିଆ କାନା। ତୁ ଶୁଣ, ଦହିଟାକୁ ଫାଷ୍ଟ ହେନା ଖରାରେ ଟିକେ ଶୁକେଇ ଦବୁ। ଶୁକେଇ ଦେଇ ସାରିଲା ପରେ ତାକୁ ଗୁଣ୍ଡ କରିଦେଇକି ଗୁଟି ଗୁଟି କରିକି ଗଣିବୁ, ଆଉ କିଛି।
ହେ, ସେମିତି କ'ଣ ସବୁ ହବ? ଯାହା ହବ ଦେଖାଯିବ ଆଉ, କିନ୍ତୁ ମୁଁ ଏଥର ରଜ କୁଇନ ହେବି।